ଜ୍ଞାନ ଗିରା ଗୋତେ ତ୍ୟଜ ମାୟା ମନ ଗୁଣ ପାର। ସୋଇ ସଚ୍ଚିଦାନନ୍ଦ ଘନ କର ନର ଚରିତ ଉଦାର। ପ୍ରାତଃ କାଲ ସରଉ କରି ଭୋଜନ, ବୈଠଇ ସଭା ସଙ୍ଗ ଦ୍ୱିଜ ସଜ୍ଜନ। ବେଦ ପୁରାଣ ବଶିଷ୍ଠ ବଖାନହି, ସୁନଇ ରାମ ଯଦ୍ୟପି ସବ ଜାନହି। ଅନୁଜ ସଂଯୁତ ଭୋଜନ କରହି, ଦେଖି ସକଲ ଜନନୀ ସୁଖ ଭରହି। ଭରତ ଶତ୍ରୁଘ୍ନ ଦୋନୋ ଭାଇ, ସହିତ ପବନ ସୁତ ଉପବନ ଯାଇ। ବୁଝି बैठी ରାମ ଗୁଣ ଗାହା, କହ ହନୁମାନ ସୁମିରି ଅବଗାହା। ସୁନତ ବିମଲ ଗୁଣ ଅତି ସୁଖ ପାବହି, ବହୁରି ବହୁରି କରି ବିନୟ କହାବହି। ସବକେ ଗୁହ ଗୁହ ହୁଅହି ପୁରାନା, ରାମଚରିତ ପାବନ ବିଧି ନାନା। ନର ନାରୀ ରାମ ଗୁଣ ଗାନହି, କରହି ଦିବସ ନିଶି ଯାତ ନ ଜାନହି। ଅବଧପୁରୀ ବସନା କର ସୁଖ ସମ୍ପଦା ସମାଜ। ସହସ ଶେଷ ନାହିଁ କହ सकही, ଜହ ନୃପ ରାମ ବିରାଜ। ନାରଦାଦି ସନକାଦି ମୁନୀଷା, ଦର୍ଶନ ଲାଗି କୌଶଲାଧୀଶା। ଦିନ ପ୍ରତି ସକଲ ଅଯୋଧ୍ୟା ଆବହି, ଦେଖି ନଗର ବିରାଗ ବିସରାବହି। ଜାତ ରୂପ ମଣି ରଚିତ ଅଟାରୀ, ନାନା ରଙ୍ଗ ରୁଚିର ଗଛ ଢାରି। ପୁର ଚାହୁଁ ପାଶ କୋଟି ଅତି ସୁନ୍ଦର, ରଚେ କଙ୍ଗୁରା ରଙ୍ଗ ରଙ୍ଗ बर। ନବଗ୍ରହ ନିକର ଅନେକ ବନାଇ, ଜନୁ ଘେରି ଅମରାବତୀ ଆଇ। ମହି ବହୁ ରଙ୍ଗ ରଚିତ ଗଜ କାଚ, ଯୋ ବିଲକି ମୁନିବର ମନ ନାଚ। ଧବଲ ଧାମ ଉପର ନଭ ଚୁମ୍ବତ, କଲଶ ମନହୁ ରବି ଶଶି ଦ୍ୟୁତି ନିନ୍ଦତ। ବହୁମଣି ରଚିତ ଝରୋଖା ବାଜହି, ଗୃହ ଗୃହ ପ୍ରତି ମନ ଦୀପ ବିରାଜହି। ମଣି ଦୀପ ରାଜହି ଭବନ ବ୍ରାଜହି, ଦେହରି ପ୍ରଦ୍ୟୁମ ରଚି। ମଣି ଖମ୍ବ ଭୀତି ବିରଞ୍ଚି, ବିରଚି କନକ ମଣି ମରକତ ଖଚି। ସୁନ୍ଦର ମନୋହର ମନ୍ଦିରାୟତ, ଅଜିର ରୁଚିର ଫାଟିକ ରଚେ। ପ୍ରତି ଦ୍ୱାର ଦ୍ୱାର କପଟ ପୁରଟ, ବନାଇ ବହୁ ବ୍ରଜନା ଖଚେ। ଚାରୁ ଚିତ୍ରଶାଳା ଗୃହ ଗୃହ ପ୍ରତି ଲେଖେ ବନାଇ। ଚାରୁ ଚିତ୍ରମାଲା ଗୃହ ଗୃହ ପ୍ରତି ଲେଖେ ବନାଇ। ରାମଚରିତ ଯୋ ନିରଖ ମୁନିତେ ମନ ଲାହି ଚୋରାଇ। ସୁମନ ବାଟିକା ସବହିଁ ଲଗାଇ, ବିବିଧ ଭାତି କରି ଯତନ ବନାଇ। ଲତା ଲଲିତ ବହୁ ଜାତି ସୁହାଇ, ଫୁଲଇ ସଦା ବସନ୍ତ କି ନାଇ। ଗୁଞ୍ଜତ ମଧୁକର ମୁଖର ମନୋହର, ମାରୁତ ଦ୍ୱିବିଦ ସଦା ବହୁ ସୁନ୍ଦର। ମୋର ହଂସ ସାରସ ପରାବତ, ଭବନାନୀ ପୁର ଶୋଭା ଅତି ପାବତ। ଜହ ତହ ଦେଖଇ ନିଜ ପରି ଚାହିଁ, ବହୁବିଧି ଗୁଜଇ ନୃତ୍ୟ କରାହି। ଶୁକ ସାରିକା ପଢ଼ାବହିଁ ବାଲକ, କହୁ ରାମ ରଘୁପତି ଜନପାଲକ। ରାଜଦ୍ୱାର ସକଲ ବିଧି ଚାରୁ, ଭୀତି ଚୌହଟ ରୁଚିର ବଜାରୁ। ବାଜାରୁ ରୁଚିନନ ବରହୁ ବରନତ, ବସ୍ତୁ ବିନୁଗତ ପାଇଏ। ଜहाँ ଭୂପ ରମା ନିବାସ, ତहाँ की संपदा किमि ଗାଇଏ। ବେଟ ବଜାଜ ସରାବ ବନିକ, ଅନେକ ମନହୁ କୁବେର ତେ। ସବୁ ସୁଖୀ ସବୁ ଚରିତ, ସୁନ୍ଦର ନାରୀ ନର ଶିଶୁ ଜରଠ ଯେ। ଉତ୍ତର ଦିଶ ସରଜୁ ବହ ନିର୍ମଲ ଜଲ ଗମ୍ଭୀର, ବାନ୍ଧେ ଘାଟ ମନୋହର ସ୍ୱଳ୍ପ ପଙ୍କ ନାହିଁ ତୀର। ସ୍ୱଳ୍ପ ପଙ୍କ ନାହିଁ ତୀର। ଦୂରୀ ଫରାବ ରୁଚିର ସୋ ଘାଟ, ଜहाँ ଜଲ ପିଆହି ବାଜି ଗଜ ଠାଟ। ପନିଘଟ ପରମ ମନୋହର ନାନା, ତହାଁ ପୁରୁଷ କରହିଁ ସ୍ନାନ। ରାଜଘାଟ ସବୁ ବିଧି ସୁନ୍ଦର ବର, ମଜ୍ଜଇ ତਹਾਂ ବରନ ଚାରିଉ ନର। ତୀର ତୀର ଦେବନହ କି ମନ୍ଦିର, ଚହୁଁ ଦିଶି ତିନ୍ହ କେ ଉପବନ ସୁନ୍ଦର। କହୁ କହୁ ସରିତା ତୀର ଉଦାସୀ, ବସೈ ଜ୍ଞାନରତ ମୁନି ସନ୍ନ୍ୟାସୀ। ପୁର ଶୋଭା କଛୁ ବର୍ଣ୍ଣି ନ ଯାଇ, ବାହୁର ନଗର ପରମ ରୁଚିରାଇ। ଦେଖତ ପୁରୀ ଅଖିଲ ଅଘ ଭାଗା, ବନ ଉପବନ ବାପିକା ତଡ଼ାଗା। ବାପି ତଡ଼ାଗ ଅନୁପ କୂପ ମନୋହରାୟତ ସୋହଇ। ସୋପାନ ସୁନ୍ଦରୀ ନୀର ନିର୍ମଲ, ଦେଖି ସୁରମୁନି ମନ ମୋହଇ। ବହୁରଙ୍ଗ କଞ୍ଜ ଅନେକ, ଖଗ କୁଜଇ ମଦପ ଗୁଞ୍ଜାରହି। ଆରାମ ରମ୍ୟ ପିକାଦି ଖଗରବ, ଜନୁ ପଥିକ ହୁଙ୍କାରହି। ରମାନାଥ ଯ ରାଜା ସୋ, ପୁର ବରିନ କେ ଯାଇ। ଅନିମାଦିକ ସୁଖ ସମ୍ପଦା, ରହି ଅବଧ ସବ ଛାଇ। ଜହ ତହ ନର ରଘୁପତି ଗୁଣ ଗାବହି, बैठी परस्पर यह सिखावही। ଭଜଉ ଭରତ ପ୍ରତିପାଲକ ରାମହି, ଶୋଭା ଶୀଲ ରୂପ ଗୁଣ ଧାମହି। ଜଲଜ ବିଲୋଚନ ଶ୍ୟାମଲ ଗାତହି, ପଲକ ନୟନ ଦିବ ସେବକ ତ୍ରାତହି। ଧୃତ ଶର ରୁଚିର ଚାପ ତୁନୀରହି, ସନ୍ତ କଞ୍ଜ ବନ ରବି ରଣଧୀରହି। କାଲ କରାଲ ବ୍ୟାଲ ଖଗରାଜହି। ନମତ ରାମ ଅକାମ ମମତା ଜହି। ଲୋଭ ମୋହ ମୃଗଜୂତ କିରାତହି। ମନସିଜ କରି ହରି ଜନ ସୁଖଦାତହି। ସଂଶୟ ଶୋକ ନିବିଡ଼ ତମ ଭାନୁହି। ଦନୁଜ ଗହନ ଘନ ଦହନ କୃଶାନୁହି। ଜନକ ସୁତା ସମେତ ରଘୁବରହି। କସୁ ନ ଭଜହୁ ଭବନ ଭଞ୍ଜନ ଭବ ଭୀରହି। ବହୁ ବାସନା ମଶକ ହିମ ରାଶି। ସଦା ଏକ ରସ ଅଜ ଅବିନାଶୀ। ମୁନି ରଞ୍ଜନ ଭଞ୍ଜନ ମହି ଭରିହି। ତୁଳସୀଦାସ କେ ପ୍ରଭୁ ଉଦାରହି। ଏହି ବିଧି ନଗର ନାରୀ ନର କରଇ ରାମ ଗୁଣଗାନ। ସାନୁକୂଲ ସବୁ ପର ରହି ସନ୍ତତ କୃପା ନିଧାନ। ଜବ ତେ ରାମ ପ୍ରତାପ ଖଗେଶା। ଉଦିତ ଭୟଉ ଅତି ପ୍ରବଲ ଦିନେଶା। ପୁରୀ ପ୍ରକାଶ ରହି ତିହୁ ଲୋକା। ବହୁତ ସୁଖ ବହୁତ ମନ ଶୋକା। ବିନୟ ଶୋକ ते कहूँ बखानी। ପ୍ରଥମ ଅବିଦ୍ୟା ନିଶା ନଶାନି। ଅଘ ଉଲ୍ଲୁକ ଜਹਾਂ ତਹਾਂ ଉଲକାନି। କାମ କ୍ରୋଧ କୈରବ ସକୁଚାନି। ବିବିଧ କର୍ମ ଗୁଣ କାଲ ସ୍ୱଭାଉ। ଏ ଚକ୍ର ସୁଖ ଲହଇ ନ କାହୁ। ମତ୍ସର ମାନ ମୋହ ମଦ ଚୋରା। ଇନକର ହୁନର ନ କବନିହୁ ଓରା। ଧର୍ମ ତଡ଼ାଗ ଜ୍ଞାନ ବିଜ୍ଞାନ। ଏ ପଙ୍କଜ ବିକସେ ବିଧି ନାନା। ସୁଖ ସନ୍ତାପ ବିରାଗ ବିବେକା। ବିଗତ ଶୋକ ଏ କାକ ଅନେକା। ବିଗତ ଶୋକ ଏ କୋକ ଅନେକା। यह ପ୍ରତାପ ରବି ଯାକୁ ଜବ କରଇ ପ୍ରକାଶ। ପିଛଲେ ବାଢ଼ଇ ପ୍ରଥମ ଯେ କହିତେ ପାବଇ ନାଶ। ପ୍ରାତଃକାଳରେ ସରଯୂ ନଦୀରେ ସ୍ନାନ କରି ବ୍ରାହ୍ମଣ ଏବଂ ସଜ୍ଜନ ଗୁରୁଜନମାନଙ୍କ ସହିତ ସଭାରେ ବସନ୍ତି। ବଶିଷ୍ଠ ବେଦ ଏବଂ ପୁରାଣର କଥା ବର୍ଣ୍ଣନା କରନ୍ତି ଏବଂ ଶ୍ରୀରାମ ଶୁଣନ୍ତି। ଯଦ୍ୟପି ସେ ଏସବୁ ଜାଣନ୍ତି। ସେ ଭାଇମାନଙ୍କୁ ସାଥିରେ ନେଇ ଭୋଜନ କରନ୍ତି। ତାଙ୍କୁ ଦେଖି ସମସ୍ତ ମାତାମାନେ ଖୁସି ହୋଇଯାଆନ୍ତି। ଭରତ ଏବଂ ଶତ୍ରୁଘ୍ନ ଦୁଇ ଭାଇ ହନୁମାନଙ୍କ ସହିତ ଉପବନକୁ ଯାଇ ସେଠାରେ ବସି ଶ୍ରୀରାମଙ୍କ ଗୁଣର ଚର୍ଚ୍ଚା କରନ୍ତି ଏବଂ ହନୁମାନ ନିଜର ସୁନ୍ଦର ବୁଦ୍ଧିରେ ସେ ଗୁଣରେ ଅବଗାହନ କରି ତାଙ୍କର ବର୍ଣ୍ଣନା କରନ୍ତି। ଶ୍ରୀରାମଚନ୍ଦ୍ରଙ୍କର ନିର୍ମଳ ଗୁଣକୁ ଶୁଣି ଦୁଇ ଭାଇ ଅତ୍ୟନ୍ତ ସୁଖ ପ୍ରାପ୍ତ କରନ୍ତି ଏବଂ ବିନୟ କରି ବାରମ୍ବାର ବାରମ୍ବାର ହନୁମାନଙ୍କ ଦ୍ୱାରା ସେସବୁ କୁହାନ୍ତି। ସମସ୍ତଙ୍କ ଘରେ ପୁରାଣ ଏବଂ ଅନେକ ପ୍ରକାରର ପବିତ୍ର ପବିତ୍ର ରାମଚରିତ୍ରର ଚର୍ଚ୍ଚା ହେଉଥାଏ। ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରନ୍ତି ଏବଂ ସେଇ ଆନନ୍ଦରେ ଦିନ ରାତି ବିତିବା ବି ଜାଣିପାରନ୍ତି ନାହିଁ। ଯେଉଁଠି ଭଗବାନ ଶ୍ରୀରାମଚନ୍ଦ୍ର ସ୍ୱୟଂ ରାଜା ହୋଇ ବିରାଜମାନ କରୁଛନ୍ତି, ସେଇ ଅଯୋଧ୍ୟାର ବାସୀମାନେ ସୁଖ ସମ୍ପତ୍ତିର ସମୁଦାୟ ଅଯୋଧ୍ୟାବାସୀମାନଙ୍କର ସୁଖ ସମ୍ପତ୍ତିର ବର୍ଣ୍ଣନା କିଏ ବା କରିପାରିବ? ନାରଦ ଆଦି ଏବଂ ସନକ ଆଦି ମୁନିମାନେ ସବୁ କୌଶଳ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ ପ୍ରତିଦିନ ଅଯୋଧ୍ୟାକୁ ଆସନ୍ତି ଏବଂ ତାଙ୍କ ଦିବ୍ୟ ନଗରକୁ ଦେଖି ବୈରାଗ୍ୟକୁ ଭୁଲିଯାଆନ୍ତି। ସ୍ୱର୍ଣ୍ଣ ଆଉ ରତ୍ନ ଜଡ଼ିତ ସୁନ୍ଦର ଅଟ୍ଟାଳିକାମାନ ସେଠାରେ ଥାଏ। ସେଥିରେ ମଣିରତ୍ନ ଦ୍ୱାରା ବିଭିନ୍ନ ପ୍ରକାର ସୁନ୍ଦର ବସ୍ତୁ ଦ୍ୱାରା ସେସବୁ ସଜାଯାଇଥାଏ। ନଗରର ଚାରିଆଡ଼େ ଅତ୍ୟନ୍ତ ସୁନ୍ଦର ସୁନ୍ଦର ଉଦ୍ୟାନ ବିଦ୍ୟମାନ, ଯାହା ଉପରେ ସୁନ୍ଦର ରଙ୍ଗ ବିରଙ୍ଗର କାଞ୍ଚୁଲା ବନାଯାଇଛି, କାଞ୍ଚୁଲା ଗଢ଼ାଯାଇଛି। ଯେପରି ନବଗ୍ରହମାନେ ବଡ଼ ବଡ଼ ସେନା ଉତ୍ପନ୍ନ କରି ଅମରାବତୀକୁ ଆସି ଘେରି ଯାଇଛନ୍ତି, ସେହିପରି ହିଁ ଦେଖାଯାଉଛି। ପୃଥିବୀ ତଥା ସଡ଼କରେ ଅନେକ ରଙ୍ଗର ଦିବ୍ୟ ରତ୍ନ ବିଭୂଷିତ, ଦିବ୍ୟ ରତ୍ନଖରିତ ବସ୍ତୁ ସବୁ ତିଆରି କରି ଲଗାଯାଇଛି, ଯାହାକୁ ଦେଖି ଶ୍ରେଷ୍ଠ ମୁନିମାନେ ଆନନ୍ଦରେ ଭରି ଯାଉଛନ୍ତି। ଉଜ୍ଜ୍ୱଳ ମହଲ ଉପରେ ଆକାଶକୁ ସ୍ପର୍ଶ କରୁଥିବା ଉଜ୍ଜ୍ୱଳ ମହଲ ସବୁ ଆକାଶକୁ ସ୍ପର୍ଶ କରିଯାଉଛି। ମହଲ ଉପରେ କଳସ ନିଜ ଦିବ୍ୟ ପ୍ରକାଶରେ ଯେପରି ସୂର୍ଯ୍ୟ ଏବଂ ଚନ୍ଦ୍ରମାର ପ୍ରକାଶକୁ ବି ନିନ୍ଦା କରୁଅଛି। ମହଲରେ ବହୁତ ମଣିଖରିତ ହୋଇଥିବା ଝରକା ସୁଶୋଭିତ ଏବଂ ଘରେ ଘରେ ମଣି ନିର୍ମିତ ଦୀପ ଶୋଭା ପାଉଛି। ଘରେ ମଣିମାନଙ୍କର ଦୀପ ଶୋଭା ପାଉଅଛି। ମୃଗମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ବସ୍ତୁ ଦ୍ୱାରା ତାହା ପ୍ରକାଶମାନ ହେଉଅଛି। ମଣି ଅର୍ଥାତ୍ ରତ୍ନର ଖମ୍ବ ସେ ଘରମାନଙ୍କରେ ବିଦ୍ୟମାନ ଥାଏ। ମରକତ ମଣି ଦ୍ୱାରା ଅର୍ଥାତ୍ ପତ୍ର ଦ୍ୱାରା ସେସବୁ ଜଡ଼ିତ ହେବାରୁ ସୁବର୍ଣ୍ଣ ଦ୍ୱାର ସବୁ ଏପରି ସୁନ୍ଦର ଦେଖାଯାଉଥାଏ, ଯେପରି ବ୍ରହ୍ମା ସ୍ୱତନ୍ତ୍ର ଶୈଳୀରେ ସେସବୁ ନିର୍ମାଣ କରିଛନ୍ତି। ମହଲ ସୁନ୍ଦର, ମନୋହର ଏବଂ ବିଶାଳ ଅଟେ। ସେଥିରେ ସୁନ୍ଦର ସ୍ଫଟିକମାଳାର ଅଗଣା ତିଆରି କରାଯାଇଛି। ପ୍ରତ୍ୟେକ ଦ୍ୱାରରେ ବହୁତ ବହୁତ ସୁନ୍ଦର ରତ୍ନ ସବୁ ବାହାର କରି ଲଗାଯାଇଛି। ଘରେ ଘରେ ସୁନ୍ଦର ଚିତ୍ରଶାଳାମାନ ଅଛି, ଯେଉଁଥିରେ ଶ୍ରୀରାମଙ୍କର ଚରିତ୍ର ବଡ଼ ସୁନ୍ଦର, ବଡ଼ ସୁନ୍ଦରତାର ସହିତ ଚିତ୍ରିତ ହୋଇଅଛି, ଅଙ୍କିତ କରାଯାଇଛି। ଯାହାକୁ ମୁନିମାନେ ଦେଖୁଛନ୍ତି, ସେତେବେଳେ ସେମାନେ ନିଜକୁ ବି ଭୁଲି ଯାଉଛନ୍ତି। ସେତେବେଳେ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ପୁଷ୍ପ ବାଟିକା ସବୁ ଯତ୍ନ କରିକି ଲଗାଇଛନ୍ତି, ଯେଉଁଥିରେ ସୁନ୍ଦର ବହୁତ ବହୁତ ଜାତିର ସୁନ୍ଦର ସୁନ୍ଦର ଫୁଲ ଫୁଟୁଅଛି। ଭ୍ରମରମାନେ ମନୋହର ସ୍ୱରରେ ଗୁଞ୍ଜନ କରୁଛନ୍ତି ତଥା ତିନି ପ୍ରକାରର ସୁନ୍ଦର ବାୟୁ ପ୍ରବାହିତ ହେଉଅଛି। ବାଳକମାନେ ବହୁତ ପକ୍ଷୀ ପାଳନ କରିଛନ୍ତି, ଯେଉଁମାନେ ମଧୁର ସ୍ୱରରେ ଶ୍ରୀରାମଙ୍କର ଗୁଣଗାନ ମଧୁର ସ୍ୱରରେ କଳରବ କରୁଛନ୍ତି ଏବଂ ଉଡ଼ିବାରୁ ସୁନ୍ଦର ଲାଗୁଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ମୟୂର, ହଂସ, ସାରସ ଏବଂ ପାରା ଆଦି ଘର ଉପରେ, ବଡ଼ ବଡ଼ ଘର ଉପରେ ବସି ବଡ଼ ଶୋଭା ପାଉଛନ୍ତି। ସେସବୁ ପକ୍ଷୀମାନେ ମଣିମାନଙ୍କ ଦ୍ୱାରରେ ଏବଂ ଛାତରେ ଯେଉଁଠି ଯେଉଁଠି ବସି ନିଜର ଛାଇକୁ ଦେଖି ପରସ୍ପରକୁ ନିଜ ବୋଲି ବୁଝି ବହୁତ ପ୍ରକାର ମଧୁର ସ୍ୱରରେ ଗୁଞ୍ଜନ କରୁଛନ୍ତି। ବାଳକ ଶୁଆ ଓ ମଇନାକୁ କହୁଛନ୍ତି କି ରାମ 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 ରଘୁପତି ଜନ ପାଳକ ରାଜଦ୍ୱାର। ବାଳକମାନେ ଶୁଆ ଏବଂ ମଇନାକୁ କହୁଛନ୍ତି କି କୁହ ରାମ ରଘୁପତି ଜନପାଳକ। ରାଜଦ୍ୱାର ସବୁ ପ୍ରକାର ସୁନ୍ଦର ଅଟେ। ଗଳି ଏବଂ ଘର ସବୁ ସୁନ୍ଦର। ଗଳି, ଘର ଏବଂ ବଜାର ସବୁ ସମସ୍ତ ବସ୍ତୁ ସୁନ୍ଦର ଅଟେ। ସୁନ୍ଦର ବଜାର ବିଦ୍ୟମାନ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ସେଠାରେ ସମସ୍ତ ବସ୍ତୁ ବିନା ମୂଲ୍ୟରେ ହିଁ ମିଳୁଅଛି। ଯେଉଁଠି ସ୍ୱୟଂ ଲକ୍ଷ୍ମୀପତି ରାଜା ହୋଇଛନ୍ତି, ସେଠାରେ ସମ୍ପତ୍ତିର ବର୍ଣ୍ଣନା କିଏ ବା କରିପାରିବ? କପଡ଼ା ବ୍ୟବସାୟୀମାନେ ସୁନ୍ଦର ସୁନ୍ଦର ଭାବରେ ବ୍ୟବସାୟ କରୁଅଛନ୍ତି ଏବଂ ଗ୍ରାହକମାନଙ୍କୁ ଅତି ସୁନ୍ଦର ବସ୍ତୁ ଦାନ କରୁଅଛନ୍ତି। ସ୍ତ୍ରୀ ପୁରୁଷ, ପୁତ୍ର, ସ୍ତ୍ରୀ ପୁରୁଷ, ପିଲା ଏବଂ ବୃଦ୍ଧ ଯାହା ଯେଉଁମାନେ ବି ଅଛନ୍ତି, ସେମାନେ ସମସ୍ତେ ସୁଖୀ, ସଦାଚାରୀ ଏବଂ ସୁନ୍ଦର ଅଟନ୍ତି। ନଗରର ଉତ୍ତର ଦିଗରେ ସରଯୂ ନଦୀ ବହୁଅଛି, ଯାହାର ଜଳ ନିର୍ମଳ ଏବଂ ଗଭୀର ଅଟେ। ମନୋହର ଘାଟ ସେଠାରେ ବିଦ୍ୟମାନ। କୂଳରେ ସାମାନ୍ୟ ମାତ୍ରା ବି ମଳିନତା ନାହିଁ। ଲୋକମାନେ କିଛି ଦୂରରେ ସୁନ୍ଦର ଘାଟ ସବୁ ବିଦ୍ୟମାନ, ଯେଉଁଠି ଘୋଡ଼ା ଏବଂ ହାତୀମାନଙ୍କ ଦଳ ଏକାଠି ହୋଇ ସେ ପାଣି ପିଉଥାନ୍ତି। ପାଣି ଭର୍ତ୍ତି କରିବା ପାଇଁ ବହୁତ ବହୁତ ଘାଟ ସେଠାରେ ବିଦ୍ୟମାନ, ଯାହା ବଡ଼ ବଡ଼ ସୁନ୍ଦର ଅଟେ। ସେଠାରେ ପୁରୁଷମାନେ ସ୍ନାନ କରନ୍ତି ନାହିଁ। ରାଜଘାଟ ସବୁ ପ୍ରକାରର ସୁନ୍ଦର ଏବଂ ଶ୍ରେଷ୍ଠ ଅଟେ, ଯେଉଁଠି ଚାରି ବର୍ଣ୍ଣର ପୁରୁଷ ସ୍ନାନ କରନ୍ତି। ସରଯୂ ନଦୀର କୂଳରେ ଦେବତାମାନଙ୍କ ମନ୍ଦିର ଅଛି, ଯେଉଁଠି ଚାରିଆଡ଼େ ସୁନ୍ଦର ଉପବନ, ଚାରିଆଡ଼େ ସୁନ୍ଦର ଉପବନ ଅର୍ଥାତ୍ ବଗିଚା ଅଛି। ନଦୀ କୂଳରେ କେଉଁଠି କେଉଁଠି ବିରକ୍ତ ଏବଂ ଜ୍ଞାନପରାୟଣ ମୁନିମାନେ ସନ୍ନ୍ୟାସୀମାନେ ରହୁଛନ୍ତି। ସରଯୂର କୂଳେ କୂଳେ ସୁନ୍ଦର ତୁଳସୀଙ୍କ ବୃକ୍ଷ ଲଗାଯାଇଛି, ଯାହା ଦେଖିବାକୁ ଅତି ସୁନ୍ଦର ଲାଗୁଅଛି। ନଗରର ଶୋଭା ତ ବର୍ଣ୍ଣନା କରିହେବ ନାହିଁ। ନଗରର ବାହାରେ ବି ପରମ ସୁନ୍ଦରତା ବିଦ୍ୟମାନ। ସେ ଅଯୋଧ୍ୟାପୁରୀଙ୍କ ଦର୍ଶନ କରିବା ମାତ୍ରେ ହିଁ ସମ୍ପୂର୍ଣ୍ଣ ପାପ ନଷ୍ଟ ହୋଇଯାଏ। ସେଠାର ବନ, ଉପବନ, ପୋଖରୀ ଏବଂ ତଲାବ ଅତି ସୁନ୍ଦର, ପୋଖରୀ ଏବଂ ପୁଷ୍କରିଣୀ ଅତି ସୁନ୍ଦର ଅଟେ। ଅନୁପମ ପୋଖରୀ, ପୁଷ୍କରିଣୀ ଏବଂ ମନୋହର ତଥା ବିଶାଳ ଅଟେ। ବିଶାଳ କୂଅ ବିଦ୍ୟମାନ, ଯେଉଁଥିରେ ସୁନ୍ଦର ରତ୍ନର ସିଡ଼ିମାନ ଲାଗିଅଛି ଏବଂ ନିର୍ମଳ ଜଳକୁ ଦେଖି ଦେବତା ଏବଂ ମୁନିମାନେ ମୋହିତ ହୋଇଅଛନ୍ତି। ପୋଖରୀରେ ଅନେକ ରଙ୍ଗର କମଳ ପୁଷ୍ପ ଫୁଟିଅଛି। ଅନେକ ପକ୍ଷୀ ଗୁଞ୍ଜନ କରୁଅଛନ୍ତି ଏବଂ ଭ୍ରମରମାନେ ଗୁଞ୍ଜନ କରୁଅଛନ୍ତି। ପରମ ରମଣୀୟ ବଗିଚା କୋଇଲି ଆଦି ପକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ସୁନ୍ଦର ସେମାନଙ୍କର ସୁନ୍ଦର ଧ୍ୱନିରେ ଯେପରି ଲୋକମାନଙ୍କୁ ଭୁଲାଇ ଦେଉଛି। ସ୍ୱୟଂ ଲକ୍ଷ୍ମୀପତି ଭଗବାନ ଯେଉଁଠି ରାଜା ହୋଇଛନ୍ତି, ସେହି ନଗରର ବର୍ଣ୍ଣନା କିଏ ବା କରିପାରିବ? ଅଣିମା ଆଦି ଆଠ ସିଦ୍ଧିମାନେ ଏବଂ ସମସ୍ତ ସୁଖ ସମ୍ପତ୍ତି ଅଯୋଧ୍ୟାରେ ଭରିଯାଇଛି। ଲୋକମାନେ ଯେଉଁଠି ଯେଉଁଠି ଶ୍ରୀରାମ ରଘୁନାଥଙ୍କର ଗୁଣଗାନ କରୁଛନ୍ତି ଏବଂ ବସି ବସି ପରସ୍ପରକୁ ଏହା ଶିଖାଉଛନ୍ତି କି ଶରଣାଗତ ରକ୍ଷକ ଶ୍ରୀରାମଚନ୍ଦ୍ରଙ୍କର ଭଜନ କର। ଶୋଭାଶୀଳ ରୂପ ଏବଂ ଗୁଣର ଧାମ ଶ୍ରୀ ରଘୁନାଥଙ୍କୁ ଭକ୍ତି କର। କମଳ ନୟନ ଏବଂ ସୁନ୍ଦର ଶରୀର, କମଳ ନୟନ ଏବଂ ଶ୍ୟାମ ଶରୀରକୁ ଭଜନ କର। ଆଖି ଯେପରି ଆଖି ଯେପରି ବିଭିନ୍ନ ନିଜ ନେତ୍ରକୁ ରକ୍ଷା କରେ, ସେହି ପ୍ରକାର ନିଜ ସେବକକୁ ରକ୍ଷା କରୁଥିବା ଶ୍ରୀରାମଚନ୍ଦ୍ରଙ୍କୁ ଭଜ। ସୁନ୍ଦର ବାଣ, ଧନୁ ଏବଂ ତୂଣୀର ଧାରଣ କରିଥିବା ଶ୍ରୀରାମଚନ୍ଦ୍ରଙ୍କୁ ଭଜନ କର। ସନ୍ଥରୂପୀ କମଳବନ ପାଇଁ ସୂର୍ଯ୍ୟରୂପ ରଣଧୀର ଶ୍ରୀରାମଚନ୍ଦ୍ରଙ୍କୁ ଭଜନ କର। କାଳରୂପୀ ଭୟାନକ ସର୍ପକୁ ଭକ୍ଷଣ କରୁଥିବା ଶ୍ରୀରାମରୂପୀ ଗରୁଡ଼ଙ୍କର ଭଜନ କର। ନିଷ୍କାମ ଭାବରେ ପ୍ରଣାମ କରିବା ମାତ୍ରେ ହିଁ ମମତା ଦୂର କରୁଥିବା ଶ୍ରୀରାମଚନ୍ଦ୍ରଙ୍କୁ ଭଜନ କର। ଲୋଭ ମୋହରୂପୀ ହରିଣ ପାଇଁ ସିଂହରୂପ ଶ୍ରୀରାମରୂପୀ କିରାତଙ୍କୁ ଭଜନ କର। କାମଦେବ ରୂପୀ ହାତୀଙ୍କ ପାଇଁ ସିଂହରୂପ ତଥା ସେବକଙ୍କ ସୁଖଦାତା ଶ୍ରୀରାମଚନ୍ଦ୍ରଙ୍କୁ ଭଜନ କର। ସଂଶୟ ଏବଂ ଶୋକରୂପୀ ଘନ ଅନ୍ଧକାରକୁ ନାଶ କରୁଥିବା ଶ୍ରୀରାମରୂପୀ ସୂର୍ଯ୍ୟଙ୍କୁ ଭଜ। ରାକ୍ଷସ ରୂପୀ ଘନବନକୁ ଜଳାଇ ଦେଉଥିବା ଶ୍ରୀରାମରୂପୀ ଅଗ୍ନିଙ୍କୁ ଭଜ। ଜନ୍ମ ମୃତ୍ୟୁର ଭୟକୁ ନାଶ କରୁଥିବା ଜାନକୀ ବଲ୍ଲଭ ଜାନକୀ ସମେତ ରଘୁବୀରଙ୍କ ଭଜନ କାହିଁକି କରୁନାହୁଁ? ବହୁତ ବାସନ ରୂପୀ ମଚ୍ଛରକୁ ନାଶ କରୁଥିବା ଶ୍ରୀରାମରୂପୀ ହିମରାଶିକୁ ଭଜନ କର। ନିତ୍ୟ ଏକରସ, ଅଜନ୍ମା ଏବଂ ଅବିନାଶୀ ଶ୍ରୀ ରଘୁନାଥଙ୍କର ଭଜନ କର। ମୁନିମାନଙ୍କ ଆନନ୍ଦଦାୟକ, ପୃଥିବୀର ଭାର ହରଣକାରୀ ଏବଂ ତୁଳସୀ ଦାସଙ୍କର ପ୍ରଭୁ ଉଦାର ଦୟାଳୁ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କୁ ଭଜ। ଏହି ପ୍ରକାର ନଗର ସ୍ତ୍ରୀ ପୁରୁଷ ଶ୍ରୀରାମଙ୍କର ଗୁଣଗାନ କରନ୍ତି ଏବଂ କୃପାନିଧାନ ଶ୍ରୀରାମ ସଦା ସମସ୍ତଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ରୁହନ୍ତି। କାକଭୂଷୁଣ୍ଡି କହିଲେ, ହେ ପକ୍ଷୀରାଜ ଗରୁଡ଼, ଯେବେଠାରୁ ଶ୍ରୀ ରାମ ପ୍ରତାପ ରୂପୀ ଅତ୍ୟନ୍ତ ପ୍ରଚଣ୍ଡ ସୂର୍ଯ୍ୟ ଉଦିତ ହେଲା, ସେବେଠାରୁ ତିନି ଲୋକରେ ପୂର୍ଣ୍ଣ ପ୍ରକାଶ ଭର୍ତ୍ତି ହୋଇଗଲା। ଏଥିମଧ୍ୟରେ ବହୁତ ଲୋକଙ୍କୁ ସୁଖ ଏବଂ ବହୁତଙ୍କ ମନରେ ଶୋକ ହେଲା। ଯେଉଁମାନଙ୍କୁ ଶୋକ ହେଲା, ତାଙ୍କୁ ମୁଁ କହୁଛି ଶୁଣ। ସର୍ବତ୍ର ପ୍ରକାଶ ହେବାରୁ ପ୍ରଥମେ ତ ଅବିଦ୍ୟା ରୂପୀ ରାତ୍ରି ନଷ୍ଟ ହୋଇଗଲା। ପାପରୂପୀ ଉଲୁକ ଯେଉଁଠି ଯେଉଁଠି ଲୁଚିଗଲେ ଏବଂ କାମ କ୍ରୋଧ ରୂପୀ କୁମୁଦ ବନ୍ଦ ହୋଇଗଲେ। ବିଭିନ୍ନ ପ୍ରକାରର ବନ୍ଧନକାରକ କର୍ମ, ଗୁଣ, କାଳ ଏବଂ ସ୍ୱଭାବ ଏସବୁ ଚକ୍ର ଅଟନ୍ତି, ଯିଏ ରାମ ପ୍ରତାପ ରୂପୀ ସୂର୍ଯ୍ୟର ପ୍ରକାଶରେ କେବେ ପ୍ରକାଶିତ ହୋଇପାରିଲେ ନାହିଁ। ମତ୍ସର ଅର୍ଥାତ୍ ଈର୍ଷା, ମାନ, ମୋହ ଆଦି ମଦରୂପୀ ଯେଉଁ ଚୋରମାନେ ଅଛନ୍ତି, ତାଙ୍କର କଳା ବି ଲୁପ୍ତ ହୋଇଗଲା। ଧର୍ମରୂପୀ ପୋଖରୀରେ ଜ୍ଞାନ, ବିଜ୍ଞାନ ଏ ଅନେକ ପ୍ରକାରର କମଳ ବିଦ୍ୟମାନ। ସୁଖ, ସନ୍ତୋଷ, ବୈରାଗ୍ୟ, ବିବେକ ଏମାନେ ଅନେକ ଅନେକ ପକ୍ଷୀ ଶୋକରହିତ ହୋଇଗଲେ। ଶ୍ରୀରାମ ପ୍ରତାପ ରୂପୀ ସୂର୍ଯ୍ୟ ଯାହାଙ୍କ ହୃଦୟରେ ଯେତେବେଳେ ପ୍ରକାଶିତ ହୁଏ, ସେତେବେଳେ ଯାହାଙ୍କର ବର୍ଣ୍ଣନା ପୂର୍ବରୁ କରାଯାଇଛି, ସେମାନେ ସମସ୍ତେ ଅର୍ଥାତ୍ ଧର୍ମ, ଜ୍ଞାନ, ବିଜ୍ଞାନ, ସୁଖ, ସନ୍ତୋଷ, ବୈରାଗ୍ୟ, ବିବେକ ଉତ୍ପନ୍ନ ହୋଇଯାଆନ୍ତି ଏବଂ ଯାହାଙ୍କର ବର୍ଣ୍ଣନା ପ୍ରଥମେ କରାଯାଇଛି, ଅର୍ଥାତ୍ ଅବିଦ୍ୟା, ପାପ, କାମ, କ୍ରୋଧ, କର୍ମ, କାଳ, ଗୁଣ, ସ୍ୱଭାବ ଆଦି ନାଶ ହୋଇଯାଆନ୍ତି।